ଆପଣଙ୍କ ପରିଚୟ?
ସରୋଜ କୁମାର ଶତପଥୀ, ଦେଶ୍ କି ବାତ୍ ଫାଉଣ୍ଡେସନର ରାଜ୍ୟ ସଂଯୋଜକ।
ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମାନେ କେଉଁ ଉଦ୍ଦେଶ୍ୟରେ?
ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି ଆକ୍ଚୁଆଲି ଆମର ପୁରା ଦେଶ ଯାକରେ ରାଷ୍ଟ୍ରୀୟ ରୋଜଗାର ନୀତି ବନେଇବା ପାଇଁ ଆମେ ଗୋଟେ ଦିଲ୍ଲୀରେ ଅଗଷ୍ଟ 16 ତାରିଖ ଦିନ ଧାରଣା ଦେବା ପାଇଁ ସର୍ବଭାରତୀୟ ସ୍ତରର ଡାକରା ହେଇଛି। ସେଥିପାଇଁ ରାଜ୍ୟର ଡାକରା ଆଜି ମୁଁ ଢେଙ୍କାନାଳରେ ସରୋଜ କୁମାର ଶତପଥୀ ରାଜ୍ୟ ସଂଯୋଜକ ହିସାବରେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆଜି ସମଗ୍ର ଓଡ଼ିଶା ପାଇଁ ଏହି ଆହ୍ୱାନ ଦିଆଯାଇଛି।
କେତୋଟି ମୁଦ୍ଦା ନେଇକି ଆପଣ?
ଆମର ମୁଦ୍ଦା ହେଉଛି ଦୁଇଟି। ଯେଉଁଟା ଆଜି ଦେଶ ଜାଗାରେ ବର୍ତ୍ତମାନ ରାଷ୍ଟ୍ରବାଦ ନାଁରେ ଯେଉଁଭଳିଆ ଭାବରେ ଜାତି ଧର୍ମକୁ ଅଲଗା କରିଦିଆଯାଉଛି, ଜାତି ଧର୍ମରେ ଆଜି ଯୁବକ ପିଢ଼ିମାନଙ୍କୁ ଉନ୍ମାଦ କରିଦିଆଯାଉଛି, ଯେଉଁମାନେ ମନ୍ଦିର ମସଜିଦରେ ମାକ୍ସିମମ୍ ସମୟ ବିତାଉଛନ୍ତି, ଆଉ ସେଇଟା ମଧ୍ୟ ପ୍ରଚାର ପ୍ରସାର ଚାରିଆଡ଼େ କରାଯାଉଛି। ଆମର ହେଉଛି ସକାରାତ୍ମକ ରାଷ୍ଟ୍ରବାଦ। ସକାରାତ୍ମକ ରାଷ୍ଟ୍ରବାଦ ବିକାଶ, ଦେଶର ବିକାଶରେ, ଦେଶର ଉନ୍ନତିରେ ଏଇ ଆମର ବେରୋଜଗାରୀ ଆଉ ଯୁବକମାନଙ୍କୁ ଆଗକୁ ନେଇକି ଯିବ, ଆଉ ସେଇଟା ହିଁ ଦେଶର ଉନ୍ନତି ହେବ। ଆଉ ଗୋଟେ ମୁଦ୍ଦା ହେଉଛି ଆମର ଯେଉଁଟା ଆଜି 75 ବର୍ଷ ଦେଶ ସ୍ୱାଧୀନ, ଆମେ ଯେଉଁଟା ଅମୃତ ମହୋତ୍ସବ ବର୍ତ୍ତମାନ ମନାଉଛେ, ଆଉ ପୁରା ଦେଶ ବର୍ତ୍ତମାନ ଏଥିରେ ଭିଡ଼ି ହେଇଛି ଯେ ଅମୃତ ମହୋତ୍ସବ ମନାଇବା ପାଇଁ। ସେଥିରେ ଯଦି ଆମ ଦେଶର 60 ଭାଗର ଯୁବକ ଯଦି ବେରୋଜଗାରୀ ରହିବେ, ତାହେଲେ ଦେଶର ଉନ୍ନତି କେଉଁ ଭଳିଆ ଭାବରେ ହେବ? ଆଜି ଦେଶ୍ କି ବାତ୍ ଫାଉଣ୍ଡେସନ୍ ତରଫରୁ ଏବଂ ସମଗ୍ର ଭାରତରେ ୟାର ଯେଉଁଟା ମିଳିତ ଓଡ଼ିଶା ମିଳିତ ରୋଜଗାର ଆନ୍ଦୋଳନ ସମିତି ତରଫରୁ ଦୁଇଟି କୋଶ୍ଚିନ୍ କରାଯାଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରମାନଙ୍କ ମାଧ୍ୟମରେ ଗୋଟେ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରାଯାଉ ବୋଲି ଆମର ସର୍ବଭାରତୀୟ ସ୍ତରରେ ଗୋଟେ ଆନ୍ଦୋଳନ ଅଗଷ୍ଟ 16 ତାରିଖ ପାଇଁ ଆରମ୍ଭ ହେଉଛି। ତେଣୁକରି ଭାରତ ସରକାରଙ୍କୁ ଆମର ପ୍ରଥମ ଗୋଟେ ଡିମାଣ୍ଡ ଯାଉଛି ଯେ ୟା ମାଧ୍ୟମରେ ଆପଣ ମାକ୍ସିମମ୍ ଟୁ ମାକ୍ସିମମ୍ ଆମର ପ୍ରଡକ୍ସନ୍ ବାହାରକୁ ବି ପଠାଯାଉ। ବାହାରକୁ ପଠାଗଲେ ବୈଦେଶିକ ମୁଦ୍ରା ଆସିବ ଆମର ଦେଶ ଭିତରକୁ, ଆଉ ଦେଶ ସେଥିରେ ସଶକ୍ତ ହେବ, ଆଉ ସେଇଟା ମଧ୍ୟ ପାଇପାରିବେ ଆମର ଯୁବକମାନେ ପାଇପାରିବେ, ଯେଉଁମାନେ ଏଇ ଟେକ୍ନୋଲୋଜିରେ ଯେଉଁମାନେ ଇନଭଲ୍ଭ ଆଉ ଯେଉଁମାନେ ଟେକ୍ନୋଲୋଜି ବିଷୟରେ ଜ୍ଞାନ ନେବେ। ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ଓଡ଼ିଶାରେ, ପୁରା ଭାରତବର୍ଷରେ ସେଇଟା ବନା।
ସଂଯୁକ୍ତ ରୋଜଗାର ସଂସଦ ତରଫରୁ ଏଇଟା କରାହେବ। ଦେଶ୍ କି ବାତ୍ ଫାଉଣ୍ଡେସନ୍ ଏଟା ତା ସହିତ ତାଲୁକ ନାହିଁ। ସେଥିରେ ଆମେ ବସୁଛୁ। ଦେଶ୍ କି ବାତ୍ ସଂଗଠନର ଗୋଟେ ଫ୍ୟାକ୍ଟ।
ହଁ।
ଦେଶ୍ କି ବାତ୍ ସଂଗଠନ ପକ୍ଷରୁ ଏଇଟା କରାଯାଉନି, ଏଟା ରୋଜଗାର।
ଏଇଟା ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି, ଯେଉଁଟା ଆମର ଏଥିରେ ଅଛି, ମିଳିତ ରୋଜଗାର ଆନ୍ଦୋଳନ ସମିତି। ଏଇଟା ସବୁ ରାଜ୍ୟ।
16 ତାରିଖରେ ମିଳିତ ରୋଜଗାର।
ମିଳିତ ରୋଜଗାର, ଆଜ୍ଞା, ସେଇଟା ସେଇଠି କରେ।
ମିଳିତ ମାନେ ସବୁ ଷ୍ଟେଟ୍ର।
ସବୁ ଷ୍ଟେଟ୍। ଭାବନାର ସହ ଆମେ କହିବା ପାଇଁ ଯାଉଛୁ ଯେ ସେଇଟାକୁ ନୀତି ଆୟୋଗ ପବ୍ଲିଶ କରିନଥିଲେ। ତାକୁ ପବ୍ଲିଶ କରିଥିଲେ 2021ରେ। 2020-19ରେ ବହୁତ ଇଲେକ୍ସନ୍ ଥିଲା, ସେଥିପାଇଁ ସେମାନେ ତାକୁ ପବ୍ଲିଶ କରିନଥିଲେ। 2021ରେ ଆମେ ଗାଁରେ ଯେଉଁ ପିଲାମାନେ, ଯୁବକମାନେ ଏଥିରେ ଇନଭଲ୍ଭ ହେବେ, ସେମାନେ ତ ସପ୍ଲାଇ ଚେନ୍ କ'ଣ, ତାକୁ ମାର୍କେଟ ତ ସିନା ମାର୍କେଟ ଆସିକି ପହଞ୍ଚିଲା ସିନା। ତାକୁ ଯଦି ବଡ଼ ପୈମାନରେ ଆମେ କରିପାରିବା, ବିଶ୍ୱସ୍ତରୀୟ ଯଦି ଆମେ ତାକୁ କରିବା ସରକାରଙ୍କର ହେଲ୍ପରେ, ଏଇସବୁ ଜିନିଷକୁ ସରକାର ହିଁ ଏଥିରେ ଇନଭଲ୍ଭ ହେବେ, ତାକି ମଲ୍ଟିନେସନାଲ ମାର୍କେଟ ଯେଉଁଟାକି ଆମର ବାହାରକୁ ଆମେ ସପ୍ଲାଇ କରିବା, ଭାରତ ବାହାରକୁ। ଏବେ ମାକ୍ସିମମ୍ ସପ୍ଲାଇ ଆମେ କରୁନେ। ଏବେ ସେ ପରିସ୍ଥିତି ବିଷୟରେ ଆଲୋଚନା ବହୁତ କମ୍ ହେଉଛି। ସେଥିପାଇଁ 2018 ମସିହାରେ ଆମେ ଦେଶ୍ କି ବାତ୍ ଫାଉଣ୍ଡେସନ୍ ତରଫରୁ ଦୁଇଟି ମୁଦ୍ଦା ନେଇକି ଦେଶର ଆମେ ଆରମ୍ଭ କରିଥିଲୁ। 2018 ମସିହାରେ ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆ ଦିଲ୍ଲୀରେ ଆରମ୍ଭ ହୋଇଥିଲା। ସେଥିରେ ଦୁଇଟା ମୁଦ୍ଦା ଥିଲା। ଗୋଟେ ଥିଲା ବର୍ତ୍ତମାନ ଯେଉଁ ରାଷ୍ଟ୍ରବାଦ ନାଁରେ ଯେଉଁଭଳିଆ ଭାବରେ ଦେଶରେ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଗଳି କନ୍ଦି ସବୁ ଜାଗାରେ ଚାଲିଛି, ଭାବିଛନ୍ତି ଯେ ନାଇଁ, ଆମର ଯଦି ପ୍ରକୃତରେ ଉନ୍ନତି, ଦେଶର ଅଗ୍ରଗତି, ଦେଶର ସାମୂହିକ ବିକାଶ ପାଇଁ ଯଦି ଆମେ ଏକାଠି ନ ହେବା, ତାହେଲେ ଯଦି ଡିଭିଜନ ହେବା, ଏଇଟା କେବେ ବି ନୁହଁ ଦେଶର ବିକାଶ ପଥରେ ଇଏ ଗୋଟେ ସାହାଯ୍ୟକାରୀ ପଥ ଇଏ। ସେଥିପାଇଁ ସକାରାତ୍ମକ ରାଷ୍ଟ୍ରବାଦରେ ଆମେ କ'ଣ କରୁଛୁ ନା ଦେଶରେ ସମସ୍ତେ ଭାଇଚାରା, କାହାର ମନ୍ଦିର ମସଜିଦ ନାହିଁ, କାହାର।